ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଜି ଚାହା କପ୍ରୁ ଆରମ୍ଭ ହେବ ସକାଳ। ସକାଳର ଚାଟା ଯେତେ କଡ଼କ ଆଉ ଫ୍ରେଶ୍, ମର୍ଣ୍ଣିଂଟା ସେତେ ଫ୍ରେଶ୍ ଲାଗେ। ତେଣୁ ଚାଲନ୍ତୁ, ଚାହାଟା ଯେତେ ମଜାଦାର ହେବ, ମର୍ଣ୍ଣିଂଟା ସେତେ ମଜାଦାର ବି ହୁଏ, ମୋ ଅନୁଭୂତିରୁ ମୁଁ କହୁଛି। ତେବେ ଚାଲନ୍ତୁ ଚା ପିଇ ସାରିବା, ତାପରେ ସକାଳର ଆରମ୍ଭ କରିବା। ବର୍ତ୍ତମାନ ଚାହା କପ୍ରେ ଉଜୁରା ସରିଲା। ବର୍ତ୍ତମାନ ଆଜି ହେଉଛି 8 ଦିନ, ତେଣୁ ଆଜିଠୁ କାମ ଷ୍ଟାର୍ଟ, ହେଭି ୱାର୍କ ଆଜି। ଏସବୁ ଉପର ଘର କାମ ଆଜି ସବୁ ସରାଇବାକୁ ପଡ଼ିବ। ତଳ ଘର ଅଛି, ଆଉ ବି ରୋଷେଇ ଘର କାମ ଅଛି, ଶୀତ ଦିନ ଶୀତ ବସ୍ତ୍ର ବି ଅଛି। ତେବେ ଚାଲନ୍ତୁ, ଉପର ଘର ସବୁ ସ୍କ୍ରିନ୍ ଗୁଡ଼ାକୁ କାଢ଼ିଦେବା, ତାପରେ ସେ ଯେଉଁ ପାଇପ୍ ଗୁଡ଼ାକୁ ସଫା କରିବା। ଉପର ଘର ପୁରା ଡିପ୍ କ୍ଲିନ୍ କରିଦେବା, ତାପରେ ତଳ ଘର କାମ 9 ଦିନ ଦିନ ଷ୍ଟାର୍ଟ କରିବା। ଦେଖନ୍ତୁ, ଉପର ଘର ସୋଫା କଭର୍, ସ୍କ୍ରିନ୍ ମୁଁ ଏଇଠି କାଢ଼ି ଦେଉଛି ସବୁ। ଆଜି ମଧ୍ୟ ସଫାସଫି ହେଇଯିବ। ତାପରେ ତଳ ଘର କାମ ଷ୍ଟାର୍ଟ କରିବା। ଏଇଠି ସବୁ କାଢ଼ି ଗଦେଇ ଦେଇଛି। ଏଇଠି ସବୁ ବି କାଢ଼ି ଦେଇଛି। ହଜବେଣ୍ଡ ବର୍ତ୍ତମାନ ରୋଷେଇ ଯାଏଁ ଯାଇନି, ହଜବେଣ୍ଡ ଯିବେ ସ୍କୁଲକୁ, ତେଣୁ ଆକୁ ସବୁ ଆଗ କାଢ଼ି ଦିଏ, ତାପରେ ରୋଷେଇରେ କ'ଣ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ସବୁ ପାଇପ୍ ଗୁଡ଼ା ମଧ୍ୟ ପୋଛିବାକୁ ପଡ଼ୁଛି। ଏକାଥରେ ମାନେ ସଫା ହେଇଗଲେ ତ ମାନେ 11 ଦିନ ବହୁତ ଶାନ୍ତି ଲାଗେ, ଘର ପୁରା ନ୍ୟୁ ଲୁକ୍ ଆସିଯାଏ। ମୁଁ ଏଠି ସଫାସଫି ଏ ଯେଉଁ କାଢ଼ି ଦେଇଛି ସ୍କ୍ରିନ୍ ଗୁଡ଼ା ଉପରୁ। ଏଠି ସଫାସଫି ବୋଉ ମୁଁ କିନା କରୁଛୁ। ଦେଖନ୍ତୁ, କେତେ ସାରା ଲୁଗାପଟା ସବୁ ଗଦା ହେଇଛି, ସଫାସଫି ହେବ। ଏବେ ବ୍ରେକଫାଷ୍ଟରେ ରୁଟି ଭଜା କରିଦେବା, ସରି, ରୁଟି କୋବି ଆଳୁ କଷା କରିଦେବା। ହଜବେଣ୍ଡ ଖାଇକିନା ସ୍କୁଲ ଯିବେ। ଏକାଥରେ ମଧ୍ୟ ଲଞ୍ଚ ଲାଗି କରିଦେଉଛି, ଆଉ ଟାଇମ୍ ଲାଗି କରିବାକୁ। କୋବି କଷା କରିଦେବା, ଡାଲି ପଛରେ ହେବ, ଭାତ ଡାଲି ପଛରେ ହେବ। ଯେହେତୁ କାମ ଚାଲିଛି, ଦ୍ୱିତୀୟ ଥର କରିବାକୁ ଆଉ ଟାଇମ୍ ହେଉନି। ଶୀତ ଦିନ ଟାଇମ୍ ବହୁତ ଶୀଘ୍ର ଗଡ଼ି ଯାଉଛି। ଏଠି ଦେଖନ୍ତୁ, ରୁଟି ଆଳୁ କୋବି କଷା ହେଇଗଲା। ସେ ବର୍ତ୍ତମାନ ଖାଇକିନା ସ୍କୁଲ ପଳେଇବେ, ତାପରେ ଅନ୍ୟ ଯାହା ସବୁ ଅଛି କାମ ଆରମ୍ଭ ହେବ। ତେବେ ଚାଲନ୍ତୁ। କଷା କ'ଣ କେମିତି ଲାଗୁଛି?
ଭଲ ହେଇଛି।
ସାର୍ ଆଜି ସ୍କୁଲ ଯାଉଛନ୍ତି ଏତେ ଦିନ ଇଣ୍ଟରଭାଲ ପରେ, ନୁହଁ?
Full time.
ପୁରା 10ରୁ 4। ହଉ, ଖାଇସାରି ଯାଅ। ମୁଁ ଯେମିତି କହୁଥିଲି, ଲଞ୍ଚରେ କୋବି କଷା ହେଇଯାଇଛି, ଆଉ ଜଷ୍ଟ ଡାଲି ଛୁଙ୍କ କରିଦେଇଛି। ଏଠି ଶାଗ ଭାଜି ନେଉଛି। ଆଜିର ଲଞ୍ଚ ଏତିକି। ତାପରେ ଖିଆପିଆ ହେବ। ହଜବେଣ୍ଡ ତ ଆଉ ଆସିବେନି, ସେ ଲଞ୍ଚରେ ସିଆଡ଼େ ଖାଆନ୍ତି। ଆମେ ପିଲା 2 ଜଣ ଅଛନ୍ତି, ତାଙ୍କର ବି ସ୍କୁଲ ଖୋଲିଗଲାଣି। ବଡ଼ ପୁଅର ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, ସେ ଯାଇନି। ସେ ହଜବେଣ୍ଡଙ୍କର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ସେ ଆସିଲା ପରେ ତାକୁ ନେବେ ଛାଡ଼ିବା ପାଇଁ। ପିଲା ସାନ ପୁଅର ଖୋଲିବ 14 ତାରିଖରେ, ତାଙ୍କର ଗାଡ଼ି ଆସିବ, ସେ ତ ଏଇଠୁ ଯିବ, କିନ୍ତୁ ନେବାକୁ ପଡ଼ିବ ଛାଡ଼ିବାକୁ। ଏଠି ଶାଗ ଭଜା ହେଇଗଲା।
ସବା ତଳେ ଶୁଖା ହେଇଛି। ଏଇଟା ମଝି ଛାତ, ଏଠି ବି ଶୁଖା ହେଇଛି। ମୁଁ ବର୍ତ୍ତମାନ ସବା ଉପର ଛାତକୁ ଆସିଛି। ଏଠି ବି ଆଣିଛି ଶୁଖେଇବା ପାଇଁ। ବହୁତ ଘର, ବହୁତ ସ୍କ୍ରିନ୍ ଫିନ୍ ଗୁଡ଼ା ହେଇଯାଉଛି। ଶୀତର ପ୍ରଭାବ କମିଗଲାଣି, ଖରା ହେଇଗଲାଣି ଟିକେ ଟାଣ। ଦିନରେ ଟାଣ ଖରା ହେଉଛି, ରାତିରେ ଶୀତ ହେଉଛି। ତେବେ ଚାଲନ୍ତୁ, ଶୁଖେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା।
ତେବେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ସବସ୍କ୍ରାଇବ୍ କରି ନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ କାମ ସହ ଆମମାନଙ୍କ ଭଳି କେତେ ଜଣଙ୍କ ଭିଡ଼ିଓ ଦେଖୁଛନ୍ତି ଏବଂ କମେଣ୍ଟ ଦେଉଛନ୍ତି, ଦିଲ୍ ସେ thank you ଜଣାଉଛି। ତେବେ ଚାଲନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ଦିନ ଯାକ ତ ବିଜି ରୁଟିନ୍ ଥିଲା, ଅଳ୍ପ କିଛି କ୍ଲିପ୍ ନେଇଛି। ରାତିରେ ଚଣା ମସଲା କରିବା। ଚାଲନ୍ତୁ ଦେଖିବା ମୋ ଷ୍ଟାଇଲର ଚଣା ମସଲା ମୁଁ କେମିତି କରେ। ତେବେ ଚାଲନ୍ତୁ, କ'ଣ ସବୁ ଇନଗ୍ରେଡ଼ିଏଣ୍ଟ ଦରକାର ଚଣା ମସଲା ପାଇଁ। ଏଠି ଚଣାକୁ ଭେଦେଇ ରଖିଦେଇଛି, ଯେହେତୁ ପିଲାମାନେ ଖାଇବେ। ଆଳୁ ଅଳ୍ପ ପକେଇଛି। ଏଠି ଅଟା ମଧ୍ୟ ଦଳି ଦେଇଛି। ମସଲା ପାଇଁ ଅଦା, ରସୁଣ, ପିଆଜ, ଗୋଟେ ବଡ଼ ଟମାଟୋ ନେଇଛି। ତେବେ ଚାଲନ୍ତୁ, ରୋଷେଇ ଆରମ୍ଭ କରିବା। ମସଲାରେ ଜିରା, ତେଜପତ୍ର 2ଟା, ଶୁଖିଲା ଲଙ୍କା 4ଟା, ଯେହେତୁ ଗୁଣ୍ଡ ନାହିଁ, ଗୋଲମରିଚ 4ରୁ 6ଟା ପକାଇଦେବା। ପିଆଜ, ରସୁଣ, ଅଦାକୁ ମିଶାଇ ଏବେ ଚାଲନ୍ତୁ ଗ୍ରାଇଣ୍ଡ କରି ଆଣିବା। ତା ଏବେ ଗରମ ମସଲା 2ରୁ 3 ଖଣ୍ଡ ପକାଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିବା, ତାପରେ ରୋଷେଇ ଆରମ୍ଭ। ଏ ଦେଖନ୍ତୁ, ମସଲାକୁ ଜମା ବି ପ୍ଲେନ୍ କରିବେନି, ଏମିତି ଦରଦର ଖଣ୍ଡ କରି ବାଟିବେ। ତେଲ ଏବେ ଗରମ ହେଇଗଲାଣି। କଞ୍ଚା ଫୁଟଣ ପକାଇଦେବା, ଚିନି ପକାଇଦେବା। ଏବେ ଦେଖନ୍ତୁ, ଚିନି ଫେଣ ହେଇଗଲାଣି। ପିଆଜ ପକାଇଦେବା ଆଉ ଟମାଟୋ। ଏବେ ଦେଖନ୍ତୁ, ଟମାଟୋ ହେଇଗଲାଣି। ମସଲା ବି ଏବେ ପକାଇଦେବା। ଲୁଣ ପକାଇଦେବା, ହଳଦୀ ପକାଇଦେବା। ଲୁଣ ମଧ୍ୟ ପକାଇଦେବା। ଟିକେ ପାଣି ଦେବା ଜଷ୍ଟ। ଧଣିଆ ଗୁଣ୍ଡ ପକାଇଦେବା। ଏବେ ସିମ୍ କରିକିନା ଭଲ ଭାବେ ମସଲାକୁ ସିଝିବାକୁ ଛାଡ଼ିଦେବା। ତା ଭିତରେ ଆମେ ରୁଟି କରିଦେବା। ଏବେ ଚାଲନ୍ତୁ, ଏଠି ରୁଟି ବେଲା ହେଇଛି। ରୁଟି ମଧ୍ୟ ସେକି ସାରିଲିଣି ଅଳ୍ପ।
ଆଉ ଅଳ୍ପ ଅଛି। ଏବେ ଦେଖନ୍ତୁ, ମସଲା 10ରୁ 15 ମିନିଟ୍ କଷି ସାରିଲିଣି। ମସଲା ଏବେ ତେଲ ଛାଡ଼ିଗଲାଣି। ଏବେ ଚଣା ମସଲା ଆଉ ଆଳୁକୁ ପକାଇଦେବା। ତାକୁ ଆଉ ଟିକେ ଭଲସେ କଷିଦେବା। ତାପରେ ଯେଉଁମାନେ କଷା ଖାଇବାକୁ ଚାହୁଁଛନ୍ତି, ଏମିତି ଖାଇପାରିବେ। ଯେଉଁମାନେ ଝୋଳ ରଖିବାକୁ ଚାହୁଁଛନ୍ତି, ଯେହେତୁ ବୋଉଙ୍କ ବାପା ଦାନ୍ତ ଏ ଦୁର୍ବଳ, ପାଣି ଦେଇଦେବା। ଖାଲି ଶୁଖିଲା ରୁଟି ଖାଇପାରିବେନି। ଏବେ କଷି ହେଇଗଲାଣି, ପାଣି ଦେଇଦେବା। ଅଳ୍ପ ପାଣି ଦେବା। ଏବେ ତରକାରୀ ରେଡ଼ି ହେଇଗଲାଣି, ଦେଖନ୍ତୁ। ରୁଟି ମଧ୍ୟ ହେଇଗଲାଣି। କଲର୍ଟା ମସ୍ତ ହେଇଛି। ତେବେ ଚାଲନ୍ତୁ ଖାଇବା।
ତେବେ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।